Hello everyone, welcome to Smart Odia YouTube channel. ତ ପିଲାମାନେ, ଯେମିତି ତୁମର ବାକି ସବୁ କୋଶ୍ଚିନ୍ର ଆନ୍ସର୍ ମୁଁ ଧୀରେ ଧୀରେ ନେଇ ଆସୁଛି, ଦେଖ, ସବୁ ସଲ୍ଭ କରିକି ତୁମମାନଙ୍କ ପାଖକୁ ପରଫେକ୍ଟ ଆନ୍ସର୍ ନେଇ ଆସୁଛି, ଯାହାଫଳରେ ମୋତେ ଟିକେ ଡେରି ହେଉଛି। ଏବଂ ମୁଁ ଏମିତି ଶୀଘ୍ର ଶୀଘ୍ର ତୁମମାନଙ୍କୁ ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରିବି ଏବଂ ପ୍ଲେଲିଷ୍ଟ ମଧ୍ୟ କ୍ରିଏଟ୍ କରିଦେଇଛି ମୁଁ। ପ୍ଲେଲିଷ୍ଟର ଲିଙ୍କ୍ ତୁମକୁ ସବୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ, ସେଠାରେ ତୁମମାନେ ଚେକ୍ କରିପାରିବ। ଦେଖ ପିଲାମାନେ, ଏଠାରେ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁ କୋଶ୍ଚିନ୍ ମୁଁ କହିଥିଲି ସେଇ କୋଶ୍ଚିନ୍ ଆସିଛି ତୁମମାନଙ୍କର ଏବଂ ସେଇଟା ମୁଁ ତୁମକୁ ଦେଖେଇବି, ଏଠାରେ ପ୍ରୁଫ୍ ଦେଖେଇବି। ତ ଚାଲ ଆଗକୁ ବଢ଼ିବା। କେଉଁ ସଂଖ୍ୟାଟିର ଗୁଣନୀୟକ 4, 8 ଏବଂ 6, ମାନେ 4, 8, 6 ଏମାନଙ୍କ ମଧ୍ୟରୁ କାହା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ? ପିଲାମାନେ ଦେଖ, ଏଠାରେ ଆମର 396 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେଉନାହିଁ, 664 ଦ୍ୱାରା ମଧ୍ୟ ହେଉନାହିଁ, କିନ୍ତୁ 696 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି। ତ ଏହାର ଉତ୍ତର ହେବ ତୁମର କ'ଣ ପିଲାମାନେ ନା 696, ଯେଉଁଟାକି ତୁମର ଅପସନ୍ ସି ରହିଛି। ସେମିତି 47 ନମ୍ବର ଦେଖିବା ପିଲାମାନେ। 47 ନମ୍ବର ଆମର କ'ଣ କହିଛି ନା କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 270 ଏବଂ 426କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 6 ରହିବ? ତ ପିଲାମାନେ, ଏଠାରେ 270ରୁ ମାଇନସ୍ 6 କରିଦେବ ଏବଂ 426ରୁ ମାଇନସ୍ 6 କରିଦେଇକି ଏହାର ଯେଉଁ ତୁମେ ଡିଭାଇଡ଼ କରିବ ଏଇ ନମ୍ବରମାନଙ୍କ ଦ୍ୱାରା, ଯେଉଁଟାରେ ବାହାରିବ ସେଇଟା ହେବ ଆନ୍ସର୍। ତ ଏଠାରେ ଆମେ ଡିଭାଇଡ଼ କରିସାରିଛେ ଅଲରେଡ଼ି ଏବଂ ଏହାର ଉତ୍ତର ବାହାରିଲା କେତେ ପିଲାମାନେ ନା ଏହାର ଉତ୍ତର ବାହାରିଲା ତୁମର 12। ପିଲାମାନେ, କେତେ ବାହାରିଲା? 12। ଦେଖ ପିଲାମାନେ, ଏହି ପ୍ରଶ୍ନ ମୁଁ ତୁମକୁ କାଲି ଦେଖେଇଥିଲି। ଏଇ ଯେଉଁ ପ୍ରଶ୍ନଟି ରହିଲା ପିଲାମାନେ, ଏହି ପ୍ରଶ୍ନ ମୁଁ ତୁମକୁ କାଲି କହିଥିଲି, ଏହି ପ୍ରଶ୍ନଟି ନିଶ୍ଚିତ ଭାବରେ ଆସିବ ଏବଂ ସେଇ ପ୍ରଶ୍ନଟି ଅଲରେଡ଼ି ଆସିଛି କୋଶ୍ଚିନ୍ରେ। ତ ଦେଖ ପିଲାମାନେ, ଏହାର ଯୋଗଫଳ କେତେ ହେବ? ତ ଗତକାଲି ଆମେ ଯୋଗଫଳ କରିଥିଲେ କି ନାହିଁ ଏହାର? ତ ଏହାର ଯୋଗଫଳ ଯାହା ବାହାରିବ ପିଲାମାନେ, ସେଇଟା ହେବ 987847। କାଲି ମଧ୍ୟ ଏ ଆନ୍ସର୍ଟି ବାହାରିଥିଲା ଏବଂ ଏହା ହେବ ତୁମର ପରଫେକ୍ଟ ଆନ୍ସର୍ ପିଲାମାନେ। ସେମିତି ଆମେ 49 ନମ୍ବର ଯେଉଁଟା ଦେଇଛି, ଏହାକୁ ସରଳୀକରଣ କରିକି ତାର ଆପାତ ମୂଲ୍ୟ ବାହାର କରିବାକୁ ଅଛି। କେତେ ବାହାର କରିବା ଅଛି? ମାନେ ତା ପାଖାପାଖି ମୂଲ୍ୟଟି କେତେ ହେବ? ତ ଏହାକୁ ଯେତେବେଳେ ତୁମେ ଗୁଣନ ହରଣ କରିବ, ତ 50 ପଏଣ୍ଟ ସମଥିଙ୍ଗ ବାହାରିବ, 0.59 ଏମିତି କିଛି ଗୋଟେ ବାହାରିବ, ଯାହା ହେବ ତୁମର 50 ପିଲାମାନେ ଆନ୍ସର୍। ତ ଏହାର ଆନ୍ସର୍ ହେବ କ'ଣ ନା 50 ହେଇଯିବ 49 ନମ୍ବରର। ଦେଖ ପିଲାମାନେ, ଆଉ ଗୋଟେ ରହିଲା ଏଠାରେ କ'ଣ କହିଛି ନା ଗୋଟିଏ ଟ୍ରେନ୍ ଦିଲ୍ଲୀରୁ ସକାଳ 8ଟା 15ରେ ବାହାରିଲା ଏବଂ ଆଜମିରରେ ଅପରାହ୍ନ 2ଟା 30ରେ ପହଞ୍ଚିଲା। ଦିଲ୍ଲୀରୁ ଆଜମିର ପହଞ୍ଚିବା ପାଇଁ ଟ୍ରେନ୍ଟି କେତେ ସମୟ ନେଲା? ତ ଏହାକୁ ଯେତେବେଳେ ଆମେ ସଲ୍ଭ କରିବା, ଆମର କେତେ ମିନିଟ୍ ହେବ ପିଲାମାନେ ନା 6 ଘଣ୍ଟା 15 ମିନିଟ୍ ହେବ, ଯାହାକି ମୁଁ ଅଲରେଡ଼ି ସଲ୍ଭ କରିସାରିଛି। ତ ପିଲାମାନେ, ଏଇଟା ଥିଲା ଆଉ କିଛି ଆନ୍ସର୍। ଆଉ କିଛି ଧୀରେ ଧୀରେ ମୁଁ ତୁମକୁ ଆନ୍ସର୍ ଗୁଡ଼ିକ ପ୍ରୋଭାଇଡ଼ କରିବି। ତ ଆମ ସହିତ ଏମିତି ଯୋଡ଼ି ରହ ପିଲାମାନେ। ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କର ଯେଉଁମାନେ ପ୍ରଥମ ଥର ଆସିଛନ୍ତି ଏବଂ ଆହୁରି ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ରହ ପିଲାମାନେ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନି। ଧନ୍ୟବାଦ ଫ୍ରେଣ୍ଡ, ଦେଖା ହେବ ଯଥାଶୀଘ୍ର ଆଉ ନୂଆ ଭିଡ଼ିଓରେ।